ଏଟା ଷ୍ଟାର୍ଟ କରିଦେବା। ଏଇ ପ୍ରେସ୍ କନଫରେନ୍ସ ଜଣେ 11 ବର୍ଷର ଝିଅର ଘରୁ ନିଖୋଜ ହେବା ପରେ ପାଖାପାଖି 30 ଘଣ୍ଟା ଭିତରେ ତାକୁ ସୁରକ୍ଷିତ ଘର ପହଞ୍ଚାଇବା ବିଷୟରେ ଅଛି। 1 ଜୁନକୁ ଜଣେ ମହିଳା ଆମକୁ ଏଠି ଉପସ୍ଥିତ ଅଛନ୍ତି ମଞ୍ଚେଶ୍ୱର ଏରିଆରେ ସମୀ ଗଡ଼ିଆର, ସେ ଆମକୁ ଖବର ଦେଇଥିଲେ ଯେ 1 ଜୁନରେ ପାଖାପାଖି ସକାଳୁ 9 ବଜେ ତାଙ୍କର ଝିଅ ନିଖୋଜ ଅଛି ଘରରୁ। ଝିଅ ନିଖୋଜ ହେଲା ପରେ 11 ବର୍ଷ ଝିଅ ଅଛି, ସେନ୍ସିଟିଭ୍ ମ୍ୟାଟର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏ ପ୍ରକାର ଯେଉଁ ଜାଗା ପିଲାମାନଙ୍କ କିମ୍ବା ମହିଳାମାନଙ୍କ ଜୀବନ ପ୍ରତି ବିପଦ ହେଇପାରିବ, ସେଇ ପ୍ରକାର କେସ୍କୁ ଟପ୍ ମୋଷ୍ଟ ପ୍ରାୟୋରିଟିର ନେଇକେ ତା ଉପରେ ତ୍ୱରିତ କାର୍ଯ୍ୟବାହୀ କରିବାଟା ଯେଉଁ ଆଦେଶ ଅଛି, ଯାହାକୁ ଆମେ କେତେ ଆଉ ପୁରୁଣା କେସ୍ରେ ବି ସଫଳତାପୂର୍ବକ କରିପାରିଛୁ। ଏ କେସ୍ରେ ତୁରନ୍ତ ଏକାଧିକ ଟିମ୍ ଗଠନ କରାହେଲା। ସେ ଟିମ୍ ମାନେ manual search, intelligence network, digital evidences ଏବଂ CCTV surveillance ସିଷ୍ଟମର ଆନାଲିସିସ୍, ଏସବୁ କମ୍ବିନେସନ୍ କରିକେ ମ୍ୟାନ୍ ମେସିନ୍ କମ୍ବିନେସନ୍ ଦ୍ୱାରା ସେମାନେ ପାଖାପାଖି 30 ଘଣ୍ଟାର ଅଥକ ପରିଶ୍ରମ ପରେ ଝିଅକୁ ଗୋଟେ ଘରରେ ଉଦ୍ଧାର କରିପାରିଲେ, ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଏରିଆରେ। ତାକୁ ସେଫଲି ତାଙ୍କର ଫ୍ୟାମିଲିକୁ ଦିଆହେଇଛି। ଝିଅ କମ୍ ବୟସର ଝିଅ, ପୁଲିସର ଏଟା ତାକୁ ଗୁରୁତ୍ୱକୁ ଏବଂ ସବୁ ସ୍ପର୍ଶକାତର ନେଚରକୁ ଏଟା ଜାଣୁଥିଲା ପୁଲିସ ଏଇ କେସ୍ର ସେନ୍ସିଟିଭ୍ ନେଚର। ତେଣୁକରି ପୁରା ସେନ୍ସିଟିଭିଟି ଏବଂ ତାଙ୍କର जो ମ୍ୟାନ୍ ମେସିନ୍ କମ୍ବାଇନ୍ର जो ସାଧନ ଅଛି ତାକୁ ୟୁଜ୍ କରିକେ ଏହି ସଫଳତା ହାସିଲ କରାଯାଇପାରିଛି। ଝିଅ କେବଳ ଜଣେ ଇଣ୍ଡିଭିଜୁଆଲ ନୁହେଁ, ସେ ପ୍ରତୀକ ଅଛି ଯେ ରାଜ୍ୟ ସରକାର ଏବଂ ତାଙ୍କର ପୁଲିସ ପିଲାମାନଙ୍କ ଏବଂ ମହିଳାମାନଙ୍କ ପର୍ଟିକୁଲାରଲି ଏବଂ ସବୁ ନାଗରିକମାନଙ୍କ, ଯାହା ଜୁରିଡିକ୍ସନ୍ ଭିତରେ ନାଗରିକ ଅଛନ୍ତି ଜେନେରାଲି, ତାଙ୍କର ଅସୁବିଧା, ଡିଷ୍ଟ୍ରେସ୍ ଏବଂ ସଙ୍କଟ ପ୍ରତି ସର୍ବାଧିକ ଏବଂ ସେନ୍ସିଟିଭିଟି ଧରିକେ ସେମାନେ ଆଲର୍ଟ ଅଛନ୍ତି ଏବଂ ତାଙ୍କର ଦାୟିତ୍ୱ ତୁଲାଇବେ।
Similarly ପୂର୍ବ ବିଷୟରେ।
ହଁ, ଏଇ ମଝିରେ ମଝିରେ ଆମେ ଏଟା କହୁଛୁ ଯେ କିଛି ଲୋକ ହଜିଯାଆନ୍ତି, ଆମେ ତାକୁ ଧରୁ। ପ୍ରତ୍ୟେକ ଥରେ ପ୍ରେସ୍ କନଫରେନ୍ସ ହୁଏ ନାହିଁ। ଏଇ ସ୍ପର୍ଶକାତରତା ହିସାବରେ ସେନ୍ସିଟିଭିଟିରେ ଆମେ ଧରୁ, ତାକୁ ଆକ୍ୟୁଜ୍ଡ ମାନଙ୍କୁ ଧରୁ ଏବଂ ତାଙ୍କ ରେସ୍କ୍ୟୁ କରାହେଉଛି। କିନ୍ତୁ ଏ ଯେଉଁ କେସ୍ କହିଲି ଝିଅର, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍ ଅଛି। କାହିଁକି ସେନ୍ସିଟିଭ୍ ଅଛି ଆପଣମାନେ ଜାଣୁଛନ୍ତି, ସେମିତି ଇତିହାସ ରହିଛି। ଏ ଯେଉଁ ପାହାଳରେ ଜଣେ ପିଲା ଥିଲା, ସେ ପିଲାକୁ ବି ଖୋଜିଲା। ପିଲା ମିଳିଲା ପରେ ତାଙ୍କର ବାପା ମାଆକୁ ଖୋଜିବାଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜକୁ ବି ପୁଲିସ ସେଟା କରିଛି। ସେ ପାହାଲ ଏରିଆରେ ବି କରିବାଟା ସଫଳ ହେଇଛନ୍ତି। ଏ ଟିମ୍ ଯେଉଁ ଝିଅର ସେଫ୍ ତାଙ୍କ return to her house ସୁନିଶ୍ଚିତ କରିଛନ୍ତି ଏବଂ ପାହାଲର ପିଲାକୁ ଖୋଜି ତାଙ୍କର ବାପା ମାଆଙ୍କ ସାଙ୍ଗେ ମିଶାଇଛନ୍ତି, ସେମାନଙ୍କୁ ଆଜି ଆମେ ଏଠି ପୁରସ୍କୃତ କରିବୁ, ସମ୍ମାନିତ କରିବୁ। ସମ୍ମାନିତ କରିବା ଦ୍ୱାରା ମେସେଜ ଯାଉଛି ଯେ ପୁଲିସର ଏବଂ ରାଜ୍ୟର ପ୍ରାୟୋରିଟି ଏବଂ ପ୍ରାଥମିକତା କ'ଣ। ଏଟା ଗୋଟେ ସିମ୍ବଲ। ସୋ ଏ ଝିଅର ରେସ୍କ୍ୟୁ ବି ସିମ୍ବଲ ଅଛି ଆଉ ଆମର ସିମ୍ବଲିକ୍ ଅଛି ଏବଂ ଆମର ପୁଲିସ କର୍ମୀମାନଙ୍କୁ ଏଠି ସମ୍ମାନିତ କରିବାଟା ବି ସିମ୍ବଲିକ୍ ଅଛି। ଏଇ ଷ୍ଟାଣ୍ଡାର୍ଡ଼ର, ଏଇ ମାପକାଠିରେ ନେଇକି ଆମେ ଅନ୍ୟ କେସ୍ରେ ଏଇଟା ଖୋଲତାଡ଼ କରିବୁ ଏବଂ କମିଟେଡ଼ ରହିବୁ।
ସାର୍, ଛୋଟ ଛୁଆମାନଙ୍କୁ କାହିଁକି କଣ କି କିଡନାପ କରିକି ନଉଛି ନା ଏତେ ମିସିଂ କେସ୍ କାହିଁକି ଏତେ ବଢୁଛି ନା ଟ୍ରେଣ୍ଡ ହେଇଗଲାଣି ସାର୍ ଏଇଟା?
ଏଇ କ୍ଷେତ୍ରରେ କ'ଣ ହେଇଛି?
जो ଆମେ ଯେଉଁ ଏଟା ଦେଖୁଛୁ, ଟ୍ରେଣ୍ଡରେ କୌଣସି ବଢ଼ିବାଟା, ନମ୍ବର ବଢ଼ିବାଟା ନାହିଁ। ନମ୍ବର ବରଞ୍ଚ ତୁରନ୍ତ ତୁରନ୍ତ ହସ୍ତକ୍ଷେପ କରିକେ ଆଣିବାଟା ନମ୍ବର ଏଟା ବଢ଼ିଛି। 24 ଘଣ୍ଟା ଭିତରେ, 30 ଆୱାର୍ସ ଭିତରେ ଏଟା ବଢ଼ିଛି। ଆପଣ ପୁରୁଣା କିଛି କେସ୍ରେ ଦେଖିଥିଲେ, ଯେଉଁଠି ଜଣେ ମା ଥିଲେ ରାମ ମନ୍ଦିର ପାଖରେ, ସେଠି ନେଇକି ଯାଇଥିଲେ।
ଏଠି ନେଇକି ଯିବାଟା ଘଟଣା ନୁହେଁ, ଏ ଦୁଇଟା ଘଟଣା ବି ନେଇକି ଯିବାଟା ଘଟଣା ନୁହେଁ। କିନ୍ତୁ ନିଖୋଜ ହେଇଗଲା ପରେ, ରାତ୍ରି ଘର ନ ଆସିଲା ପରେ କେଉଁ ଜାଗାରେ କେଉଁ ଘଟଣା ହେଇପାରିଛି, ଏ ପ୍ରକାର ଆମ ପାଖରେ ସଂଶୟ ରହୁଛି, ସମସ୍ତଙ୍କୁ ସଂଶୟ ରହୁଛି ସୋସାଇଟିରେ। ତ ସେଟା ଏଟା ସୋସାଇଟିରେ ଏଟା ହେବା, ଏଟା କାହାର ସେମିତି ହାତ ନାହିଁ କି ତାକୁ ଏଟା ହେଇଯିବାଟା ଘଟଣା ବଢ଼ୁଛି, ସେଟା ନାହିଁ। ଏ ପିଲାମାନେ କୋଉଠି ପଡ଼ି ଯାଇଥିଲେ, ତାପରେ ତାକୁ ବାଟ ପାଇଲେ ନାହିଁ, କେଉଁଠି ଗଲେ। ଏଟା ଆକ୍ୟୁଜ୍ଡ ଦ୍ୱାରା ତାଙ୍କୁ ଉଠାଇ ନେବାଟା ଏ ଦୁଇ ଘଟଣାରେ ଏଟା ନୋଟିସ୍ ଆସିନି।
ସବ୍ ଇନ୍ସପେକ୍ଟର ଶ୍ରୀ ନିରଞ୍ଜନ ଓଝା।
ଆସନ୍ତୁ।
ତାପରେ OMPF Shri Ramesh ବ୍ରିଡେକା। ସାମ୍ନାରେ ଏଠି। ଉପରେ ପଳେଇ ଆସନ୍ତୁ।
ଜଣେ ଜଣେ ପରେ।